ପୁରୀ ଜିଲ୍ଲା ଅଧୀନ ନିମାପଡା ବିଜେପି କାର୍ଯ୍ୟାଳୟରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ଓ ଗରିବ କଲ୍ୟାଣକାରୀ ଯୋଜନାରେ ପ୍ରଭାବିତ ହୋଇ ଯୁବ ନେତା ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଆସ୍ଥା ପ୍ରକଟ କରି ବଳଙ୍ଗା ଗ୍ରାମ ପଞ୍ଚାୟତର ବିଜେପି ସଭାପତି ପ୍ରଭାକର ନାୟକ ପ୍ରମୁଖ ମିଶ୍ରଣ ପର୍ବର ନେତୃତ୍ୱ ନେଇଥିଲେ। ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। ନବାଗତମାନଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇ ବିଜେପି ଉତ୍ତରୀ ଓ ଟୋପି ଦେଇ ଦଳରେ ସାମିଲ କରାଯାଇଥିଲା। ଆଗାମୀ ଦିନରେ 45ଟି ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ବିଜେଡି ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଏବଂ ନିମାପଡ଼ାରେ 15 ବର୍ଷର ଅହଙ୍କାରୀ ଶାସନର ଅବସାନ ଘଟିବ ବୋଲି ଯୁବ ନେତା ଦିଲ୍ଲୀପ ନାୟକ କହିଛନ୍ତି।
ଦେଖନ୍ତୁ, ବଳଙ୍ଗା ପଞ୍ଚାୟତର ଗୁଣ୍ଡିଚା ବାବୁଙ୍କ ନେତୃତ୍ୱରେ ଆଜି ବିଜେଡି କି ବାଦ ଦେଇ ବା ବିଜେଡି କି ହାଲୋ ହାଏ କହି ଆଜି ବିଜେଡିର 50 ପରିବାରର ସଦସ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ଆଜି ଅଂଶଗ୍ରହଣ କରିଛନ୍ତି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବା ସମସ୍ତ ସଦସ୍ୟ, ନୂତନ ସଦସ୍ୟଙ୍କୁ ପ୍ରଥମେ ଅଭିନନ୍ଦନ ଜ୍ଞାପନ କରୁଛି, ସଦିଚ୍ଛା ଜଣାଉଛି। ଆଜି ଆଶା କରୁଛୁ ଏବଂ ବିଶ୍ୱାସ ରଖୁଛୁ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଦ୍ରୁତ ଗତିରେ ବାଢି ଚାଲିଛି ଏବଂ ମାଡି ଚାଲିବ। ମାତ୍ର ଟ୍ରେଲର ଚାଲିଛି, ପିକ୍ଚର ଆରମ୍ଭ ହେଇନାହିଁ ଏବଂ ପିକ୍ଚର ଆରମ୍ଭ ହଜାର ହଜାର ସଂଖ୍ୟକ ବା ହଜାର ହଜାର ବିଜେଡିର ପରିବାର ବିଜେଡି କି ବାଜିମାତ ଦେଇ ହାଲୋ ହାଏ କହି ଭାରତୀୟ ଜନତା ପାର୍ଟିର ସଦସ୍ୟ ହେବେ ବୋଲି ଆଶା ଓ ଭରସା ରହିଛି। ଏବଂ ସମ୍ମାନ ରକ୍ଷା କରିବ, ଅହଙ୍କାର ବିଧାୟକ ବିତାଡ଼ିତ କରିବ ଏବଂ ଭାରତୀୟ ଜନତା ପାର୍ଟିର ପଦ୍ମ ଚିହ୍ନକୁ ନିଶ୍ଚିତ ପଦ୍ମ ଭଳିଆ ସୁନ୍ଦର ଫୁଟେଇ ଦେବ ଏବଂ ରାଜ୍ୟକୁ ଦେଖେଇଦେବ। ବହୁ ସଂଖ୍ୟା ଭୋଟରେ ଆଗାମୀ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ନିମାପଡ଼ାରେ ଜିତା ଲାଭ କରିବ। ଏବଂ ଆଉ ଥରେ ଆପଣଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ନୂତନ ସଦସ୍ୟମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ସଦିଚ୍ଛା ଜଣାଉଛି। ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଭିନନ୍ଦନ, ସଦିଚ୍ଛା, ସାଧୁବାଦ। ଜୟ ଜଗନ୍ନାଥ। 45 44 ପଞ୍ଚାୟତ ବାକି ଅଛି ମିଶ୍ରଣକୁ। ଶହ ଶହ ସଂଖ୍ୟକ ବିଜେଡି କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଆଜି ସଦସ୍ୟ ହେବେ ଏବଂ ବିଜେଡିକୁ ହାଲୋ ହାଏ କରିବେ ଏବଂ ଅହଙ୍କାର ବିଧାୟକକୁ ଏଇ ପାଖ ଭାର୍ଗବୀ ନଦୀ ଏବଂ ପାଖ କୁଶବତୀ ନଦୀକୁ ଠେଲି ଦେଇକିରି ଏବଂ ପଦ୍ମକୁ ଫୁଟେଇବେ ବୋଲି ଆଶା। ଜୟ ଜଗନ୍ନାଥ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.